ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଭିଜ୍ ଦେଖ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହେଇଥିବା ଆର୍ୟା ୱେବ୍ ସିରିଜ୍ର ସିଜନ୍ 2ର ରିଭ୍ୟୁ କରିବା। ତା ସହିତ ମୁଁ ସିଜନ୍ 1ର ବି କିଛି ରିକ୍ୟାପ୍ କହିଦେବି। ତାହେଲେ ଷ୍ଟାର୍ଟ କରିବା। ଆର୍ୟା ହେଉଛି ଗୋଟେ family crime drama web series, ଯେଉଁଟା ହେଉଛି ପେନୋଜା ଆଉ ରେଡ଼୍ ୱିଡ଼ୋ, ସେ ୟୁଏସ୍ର ୱେବ୍ ସିରିଜ୍, ତାଠୁ ଇନ୍ସପାୟାର ହେଇକି କରାହେଇଛି। ମାନେ ଇନ୍ସପାୟାର ମାନେ କ'ଣ, ରିମେକ୍ ହିଁ, କିନ୍ତୁ ଏଇଟାକୁ ଇଣ୍ଡିଆନ୍ ଭର୍ସନ୍ରେ ଦେଖାହେଇଛି। ଆଉ ଏଇଟାକୁ ଡିରେକ୍ଟ କରିଛନ୍ତି ରାମ ମାଧବାନୀ ଆଉ ଲିଡ଼୍ ଆକ୍ଟ୍ରେସ୍, ଆକ୍ଟର ତ କହିବାନି, ଆକ୍ଟ୍ରେସ୍ ହିଁ ସୁସ୍ମିତା ସେନ ଅଛନ୍ତି। ଆଉ ବହୁତ ସାରା ସପୋର୍ଟିଂ କ୍ୟାରେକ୍ଟର ଅଛନ୍ତି ଆଉ ଚନ୍ଦ୍ରଚୂଡ଼ ସିଂ ବି ଅଛନ୍ତି। ଆଉ ମୁଭିର ଷ୍ଟୋରି କହିବାକୁ ଗଲେ, ତାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଯାଉଛି ସୁସ୍ମିତା ସେନଙ୍କର। ତାପରେ ତାଙ୍କ ଫ୍ୟାମିଲି ବିଜନେସ୍ରେ କ'ଣ ସବୁ କନସିକ୍ୱେନ୍ସେସ୍ ଆସୁଛି, ସିଏ ନ ଚାହିଁଲେ ମଧ୍ୟ ସେ ଫ୍ୟାମିଲି ବିଜନେସ୍ର ସେ ଇଲିଗାଲ୍ କାମକୁ ସିଏ କରିବାକୁ ବାଧ୍ୟ ହେଉଛି, କାହିଁକିନା ତା ପଛରେ କିଛି କ୍ରିମିନାଲ୍ ଅଛନ୍ତି, କିଛି ରସିଆନ୍ସ ଅଛନ୍ତି, ଆଉ ସିଏ ତା ପିଲାମାନଙ୍କୁ ସେମାନଙ୍କଠାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ଏସବୁ ସେ କେମିତି କରୁଛି, ସେଇଟା ହିଁ ଆପଣଙ୍କୁ ପାଖାପାଖି 10ଟା ଏପିସୋଡ଼, ଯେଉଁଟାର ପ୍ରତି ଏପିସୋଡ଼ର ଲେନ୍ଥ ହେଉଛି 1 ଆୱାର। ଆଉ ଆପଣ ଏ 10 ଘଣ୍ଟା, ମାନେ କାଲକୁଲେଟ୍ କଲେ ତ 10 ଘଣ୍ଟା ହେଇଯାଉଛି। ଆପଣ ଏ ୱେବ୍ ସିରିଜ୍ ପାଇଁ 10 ଘଣ୍ଟା ସ୍ପେଣ୍ଡ କରିବା ଠିକ୍ ନା ନାହିଁ? ତାହେଲେ ମୁଁ କହିବି ନା। ଯଦି ପାରୁଛନ୍ତି ଏକା ସାଙ୍ଗରେ ନ ଦେଖି 10 ଦିନରେ ସିନା ପଛେ ଦେଖନ୍ତୁ, କିନ୍ତୁ ଏଟ୍ ଏ ଟାଇମ୍ ଦେଖନ୍ତୁନି, କାହିଁକିନା ମୁଭିକୁ, ସରି, ୱେବ୍ ସିରିଜ୍କୁ ବହୁତ ଅଧିକ ଲେନ୍ଦି କରାହେଇଛି। ମାନେ ଯେଉଁଥିରେ କିଛି ସବପ୍ଲଟ୍ ଦରକାର ନଥିଲା, ମାନେ ନଥିଲେ ବି ହେଇଥାନ୍ତା, କିନ୍ତୁ ବେଶୀ ଏପିସୋଡ଼ କରିବାକୁ ଯାଇ ଡିରେକ୍ଟର ବୋର୍ କରୁଛନ୍ତି ମଝିରେ। ମାନେ ଫାଷ୍ଟ 2ଟା ଏପିସୋଡ଼ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କିନ୍ତୁ ତାପରେ ଆପଣ ଜାଣିଯିବେ ଯେ ଆଗକୁ କ'ଣ ହେବ। ଆଉ ଯଦି ଟିକେ ବି ଯଦି ଆପଣ ଟିକେ ଡିଟେକ୍ଟିଭ୍ ମାଇଣ୍ଡ ଲଗେଇଦେବେ, ତାହେଲେ କ୍ରିମିନାଲ୍ କିଏ ବି ସେଇଟା ବି ଜାଣିଦେବେ। କିନ୍ତୁ ଯାହା ଏକ୍ସପେକ୍ଟେସନ୍ ଥିଲା, ମାନେ ମୁଁ ଭାବୁଥିଲି ଆର୍ୟା କ୍ୟାରେକ୍ଟର ମାନେ ସେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଓମେନ୍, ଯିଏ ନିଜ ପିଲାମାନଙ୍କୁ ବଞ୍ଚାଇବା ପାଇଁ ବହୁତ ବହୁତ ମାନେ ବୋଲ୍ଡ ଷ୍ଟେପ୍ ସବୁ ନେଉଛି, ଆଉ ଆମକୁ ସେ ଜିନିଷଟା ଏଙ୍ଗେଜିଂ କରିବା ସହିତ ଥ୍ରିଲିଂ ବି ଦେଉଛି, ମାନେ ଥ୍ରିଲର୍ ବି ଥିବା କଥା, କିନ୍ତୁ ଏ ୱେବ୍ ସିରିଜ୍ରେ ସେମିତି କିଛି ନାହିଁ। ଗୋଟେ 8 ନମ୍ବର ଏପିସୋଡ଼ରେ ହିଁ ବହୁତ କମ୍ ସମୟ ପାଇଁ ଅଛି, ନହେଲେ ଆଉ ମୁଭି ଏ ୱେବ୍ ସିରିଜ୍ରେ ଜମାରୁ ଜମାରୁ ଥ୍ରିଲର୍ ଏଲିମେଣ୍ଟ ନାହିଁ, ଖାଲି କ୍ରାଇମ୍ ଅଛି। ଆଉ କ୍ରାଇମ୍ ସିଚୁଏସନ୍କୁ ସିଏ କେମିତି ଫେସ୍ କରୁଛି, ମାନେ ସୁସ୍ମିତା ସେନଙ୍କ କ୍ୟାରେକ୍ଟର, ସେଇଟା ହିଁ ପୁରା ଦେଖାହେଇଛି ୱେବ୍ ସିରିଜ୍ରେ। ପରଫର୍ମାନ୍ସ କହିଲେ ସୁସ୍ମିତା ସେନ ବହୁତ ଭଲ ଆକ୍ଟିଂ କରିଛନ୍ତି, କିନ୍ତୁ ଏତେ ବି ଭଲ ନାହିଁ ଯେ ଆପଣ ୱାଓ ବୋଲି କହିବେ। ଆଉ ଚନ୍ଦ୍ରଚୂଡ଼ ସିଂଙ୍କର ମଝିରେ ମଝିରେ ଟିକେ ରୋଲ୍ ଅଛି, ମାନେ ସେଇଟା ଟିକେ ଦେଖିଲେ ହଁ ଖୁସି ଲାଗୁଥିବ ଆପଣଙ୍କୁ ନିଜର ନର୍ମାଲ୍ ଆକ୍ଟିଂ ସହିତ। ଆଉ ମୁଁ ଏ ୱେବ୍ ସିରିଜ୍ରେ କିଛି ସସ୍ପେନ୍ସ ନାହିଁ। ହଁ, ଲାଷ୍ଟକୁ ଗୋଟେ ଅଛି, ସେ ତା ସେଥିପାଇଁ ବୋଲି ଆପଣ ବାକି 5ଟା, ମାନେ 2ରୁ 8 ନମ୍ବର ଯାଏଁ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ କହୁଛି ଦେଖିବା ଦରକାର ନାହିଁ, ଆପଣ ସିଧା 1, 2 ଦେଖିଲା ପରେ ସିଧା 9, 10 ଦେଖିଦିଅନ୍ତୁ। ତାପରେ ସୁସ୍ମିତା ସେନଙ୍କ କ୍ୟାରେକ୍ଟରଟା ମାନେ କ'ଣ ଗୋଟେ ଡେରିଂ ଲେଡ଼ି ହେଇକି ଦେଖିବା ଜାଗାରେ ସବୁବେଳେ ଖାଲି ତାକୁ ମାନେ ସେ କେମିତି ସବୁ ଅସଜଡ଼ା ମାନେ ଜିନିଷ ସବୁ କନସିକ୍ୱେନ୍ସ ଜାଗା ତାକୁ ଆସୁଛି, ଅସୁବିଧା ଯାହାର ଫେସ୍ କରୁଛି, ସେଇଟାକୁ କେମିତି ସେ ସାମ୍ନା କରିକି ତା'ର ସଲ୍ୟୁସନ୍ ବାହାର କରୁଛି, ସେ ଜିନିଷ ହିଁ ପ୍ରାୟ ଏପିସୋଡ଼ରେ ଦେଖାହେଇଛି। ମାନେ ସେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଯାଇ ଆଉ ଗୋଟେ ପ୍ରୋବ୍ଲେମ୍ରେ ପଡ଼ିଯାଉଛି, ସେ ଜିନିଷ ହିଁ ଦେଖାହେଇଛି। ଆଉ ସେଇଟା କେତେ ସମୟ ପରେ ବୋର୍ ବି ଲାଗେ। ସେଥିପାଇଁ କହୁଛି ଆପଣ ଏଟ୍ ଏ ଟାଇମ୍ ଦେଖନ୍ତୁନି, 1 ଆୱାର କି 10 ଦିନରେ ଦେଖନ୍ତୁ, କିନ୍ତୁ ଏଟ୍ ଏ ଟାଇମ୍ ଦେଖନ୍ତୁନି। ଆଉ ବାକି ଯେତିକି ସବୁ ସପୋର୍ଟିଂ କ୍ୟାରେକ୍ଟର ଅଛନ୍ତି, ସେ ସେତେ ଏଙ୍ଗେଜିଂ ନାହିଁ, ମାନେ ହଁ ଖାଲି ଦେଖିବା କଥା ବୋଲି ସିନା, କିଛି ଆମକୁ ମାନେ ଇମ୍ପ୍ରେସ୍ କରିପାରୁନାହାନ୍ତି। ଆଉ ଯେତିକି ଫିମେଲ୍ କ୍ୟାରେକ୍ଟର ଅଛନ୍ତି, ଫିମେଲ୍ କ୍ୟାରେକ୍ଟର ସେମାନଙ୍କୁ ଖାଲି ମାନେ ଯେଉଁ କହୁନାହାନ୍ତି ହବସ୍ କା ଭୁକା, ସେମିତି ଟାଇପ୍ର ହିଁ କ୍ୟାରେକ୍ଟର ସେମାନଙ୍କର। ଆଉ ସୁସ୍ମିତା ସେନଙ୍କର ପୁଅର ଗୋଟେ ଲଭ୍ ଷ୍ଟୋରି ଅଛି ଆଙ୍ଗେଲ୍, ସେଇଟା ବି ଗୋଟେ ଅକ୍ୱାର୍ଡ଼ ଲାଗୁଛି। ମାନେ ଅକ୍ୱାର୍ଡ଼ ତ କହିବିନି, ମାନେ ଇରିଟେଟ୍ କରୁଛି ବୋଲି କହିବି ମୁଁ। ମୁଭିରେ, ସରି, ୱେବ୍ ସିରିଜ୍ରେ ଥ୍ରିଲ୍ ତ ନାହିଁ। ଆଉ ପୋଲିସ ବି ମାନେ ସୁସ୍ମିତା ସେନ କ୍ୟାରେକ୍ଟରଙ୍କ ସ୍ୱାମୀ ମଲା ପରେ ମାନେ ପୋଲିସ ତା ହଜବେଣ୍ଡର କିଲରକୁ ନ ଖୋଜିକି ଖାଲି ସେ ଗୋଟେ ପେନ୍ଡ୍ରାଇଭ୍ ତା ପଛରେ ହିଁ ଲାଗିଛି। ସେଇଟା ବୁଝା ପଡ଼ିଲାନି, ମାନେ କେମିତିକା ପୋଲିସ ସେଇଟା, ACB ଆହୁରି ହେଇକି। ଆଉ ହାଇ ସୋସାଇଟିର ଫ୍ୟାମିଲିମାନଙ୍କର କେମିତି ଲାଇଫଷ୍ଟାଇଲ୍ ସେଇଟା ବି ଦେଖାହେଇଛି। ସେଥିପାଇଁ ଆମେ ସେତେ କନେକ୍ଟ ହେଇପାରୁନି। ମାନେ ଏମିତି କ'ଣ ଗୋଟେ ଫ୍ୟାମିଲି, ପିଲାମାନଙ୍କୁ ଏମିତି କ'ଣ କେୟାର କରୁଛନ୍ତି, ଟିକେ ଆପଣଙ୍କୁ ଅକ୍ୱାର୍ଡ଼ ଲାଗିବ ଦେଖିବାକୁ, କନେକ୍ଟ ତ ଜମାରୁ ହେଇପାରିବେନି। ମୁଭିର ଲାଷ୍ଟ ଯେଉଁ ଅଛି 30 ମିନିଟ୍ସ, ସେଇଟା ବହୁତ ଭଲ ଲାଗିଲା। ମାନେ ଗୋଟେ ଏଣ୍ଡିଙ୍ଗଟାକୁ ଗୋଟେ ମାନେ ଆମର ଇଣ୍ଡିଆନ୍ ଟ୍ରେଡ଼ିସନ୍ ତ କହିବିନି, କଲଚରାଲ୍ ୱେରେ ତାକୁ ଗୋଟେ ମାନେ ଟ୍ୟୁନ୍ ଦେଇକି ରଖାହେଇଛି। ମାନେ ଆପଣ ଦେଖିଲେ ଜାଣିପାରିବେ ମୁଁ କ'ଣ କହୁଛି। ଏଣ୍ଡିଙ୍ଗଟା ଆପଣଙ୍କୁ ସାଟିସ୍ଫାଏ ଲାଗିବ, କିନ୍ତୁ ତା ବୋଲି ଆପଣଙ୍କୁ ପାଖାପାଖି 3, 4, 5, 6, 7 ଏଇ ଏପିସୋଡ଼ ଯାହା ଦେଖିଲା ବେଳକୁ ଆପଣ କହିବେ ଆଉ ମୁଁ ଦେଖିବି ନାହିଁ। ଏ ୱେବ୍ ସିରିଜ୍ର ସବପ୍ଲଟ୍ ଆଉ ସପୋର୍ଟିଂ କ୍ୟାରେକ୍ଟର ଉପରେ ଯେଉଁ ଟିକେ ବେଶୀ ଏଙ୍ଗେଜିଂ କରାଯାଇଛି, ସେ ଜିନିଷଟା ମୁଭିର ଷ୍ଟୋରିରୁ ପୁରା ଅଲଗା, ମାନେ ଆମକୁ ପୁରା ଡାଇଭର୍ଟ କରିଦେଉଛି। ମାନେ ସେମାନଙ୍କର ତ ପରଫର୍ମାନ୍ସରେ କିଛି ନାହିଁ, ଯାହା ଡାଇରେକ୍ଟର ମାନେ ତାଙ୍କ କ୍ୟାରେକ୍ଟରକୁ ଦେଖିକି ହିଁ ରଖାହେଇଛି, କିନ୍ତୁ କେହି ତ ଇମ୍ପ୍ରେସ୍ କରିପାରୁନାହାନ୍ତି। ଆଉ ତା'ର ଏଇ ୱେବ୍ ସିରିଜ୍ର ଏଣ୍ଡିଙ୍ଗ ବି ଏମିତି କରାହେଇଛି ଯେ ନେକ୍ସଟ ସିଜନ୍ ତ ଆସିବାର ଅଛି, ଆଉ ଏବେ ଆସିଯାଇଛି ବି। ଯେଉଁଟା ଅରିଜିନାଲ୍ ୱେବ୍ ସିରିଜ୍ ଯେଉଁଟା ୟୁଏସ୍ର ଅଛି ରେଡ଼୍ ୱିଡ଼ୋ, ସେଇଟା 5ଟା ସିଜନ୍ ଅଛି। ମାନେ ଡାଇରେକ୍ଟର ଯଦି ଚାହିଁବେ, ଟିକେ ଭଲ ହିଁ ଯଦି କରିପାରିବେ, ତାହେଲେ ଇଣ୍ଟରେଷ୍ଟିଂ ହେବ। ମାନେ ଇଣ୍ଟରେଷ୍ଟିଂ ହେବା ସହିତ ଆମକୁ ବି ଦେଖିବାକୁ ଭଲ ଲାଗିବ, କିନ୍ତୁ ସେତେ ଆଟ୍ରାକ୍ଟ କରିପାରୁନି, ଏଣ୍ଟରଟେନ୍ ତ କରିପାରୁନି। ଏବେ ଚାଲନ୍ତୁ ସିଜନ୍ 2 ବିଷୟରେ କଥା ହେଇଯିବା। ସିଜନ୍ 2ର ଷ୍ଟୋରି ସେଇ ସିଜନ୍ 1ର ଯେଉଁ ଇନସିଡେଣ୍ଟର 1 ଇୟର୍ ପରେ ଦେଖାହେଇଛି। ମାନେ ତାକୁ କ'ଣ ଆଉ ଥରେ ପ୍ରୋବ୍ଲେମ୍ ହେଲା ଯେ ସେ ଆଉ ଥରେ ଇଣ୍ଡିଆ ଫେରିବାକୁ ବାଧ୍ୟ ହେଉଛି ପିଲାମାନଙ୍କ ସହିତ, ସୁସ୍ମିତା ସେନଙ୍କ କ୍ୟାରେକ୍ଟର। ଆଉ ସେ ଆଉ ଥରେ ପୁଲିସମାନଙ୍କ ଆଉ କ୍ରିମିନାଲମାନଙ୍କ ଭିତରେ ଫସିଯାଉଛି, ଆଉ ସେଇଠୁ ସିଏ ଆଉ ଥରେ କେମିତି ସର୍ଭାଇଭ୍ କରିବ, ସେ ଜିନିଷଟାକୁ ଆଉ ଥରେ ଦେଖାହେଇଛି। ମାନେ ସେଇ ଜିନିଷ ହିଁ ଟିକେ ଏକ୍ସଟ୍ରା ମାନେ ଏଙ୍ଗେଜିଂ କରାହେଇଛି କହିବି। ମାନେ ସିଜନ୍ 1 ଭଳିଆ ମାନେ ସବପ୍ଲଟ୍ ବେଶୀ ରଖାହେଇନି, ସେଥିପାଇଁ ଏଇ ସିଜନ୍ 2ର ଲେନ୍ଥ ବି କମାଯାଇଛି। ମାନେ ପାଖାପାଖି 8ଟା ଏପିସୋଡ଼, ଆଉ ଫାଷ୍ଟ 4ଟା ଏପିସୋଡ଼ ହେଉଛି 30 ମିନିଟ୍ସ ପାଖାପାଖି, ଲାଷ୍ଟ ଏପିସୋଡ଼ ହିଁ 1 ଆୱାରର, ଯେଉଁଟା ମୋତେ ଠିକ୍ ଲାଗିଲା। ମୁଁ କହିବି ହଁ, ଏଟ୍ ଏ ଟାଇମ୍ ତ ଦେଖନ୍ତୁନି, ଲାଗି ଲାଗି ଦେଖନ୍ତୁନି, ମାନେ ୱାନ୍ ଡେ କି କିଛି ଘଣ୍ଟା ଗ୍ୟାପ୍ରେ ଦେଖନ୍ତୁ, ତାହେଲେ ଆପଣଙ୍କୁ କିଛିଟା ଭଲ ଲାଗିପାରିବ। କିନ୍ତୁ ତଥାପି ସୁସ୍ମିତା ସେନଙ୍କ କ୍ୟାରେକ୍ଟର ସେଇ ସେମିତି ହିଁ, ମାନେ କିଛି ଡେରିଂ ଲେଡ଼ି ଭଳିଆ ନଥିଲା। ଖାଲି ଲାଷ୍ଟକୁ ଗୋଟେ 10 ମିନିଟ୍ ହିଁ ଲାଗିଲା ଯେ ହଁ, ଏ କ୍ୟାରେକ୍ଟର ଅଛି, ଆରିଆ ନାଁ ଲେଖା ହେଇଛି, କିନ୍ତୁ ସିଜନ୍ 1, ସିଜନ୍ 2ର ସେ ଲାଷ୍ଟରେ ହିଁ ସେଇ ଜିନିଷଟାକୁ ହିଁ ଦେଖାହେଉଛି। ସେଥିପାଇଁ ବୋଲି ୱେବ୍ ସିରିଜ୍ ସେତେ ମୁଁ ତ ରେକମେଣ୍ଡ କରିବିନି ଆପଣଙ୍କୁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆଉ ଯଦି କିଛି 1 ଆୱାର ଯଦି ଆପଣ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, କିଛି କରିବା ଟାଇମ୍ ଖାଲି ଅଛି, ତାହେଲେ ଗୋଟେ ଏପିସୋଡ଼ ଦେଖନ୍ତୁ। ତାପରେ ଯଦି ଇଣ୍ଟରେଷ୍ଟିଂ ଲାଗିଲା ତାହେଲେ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଏ ୱେବ୍ ସିରିଜ୍କୁ ଦେବି 5 ଆଉଟ୍ ଅଫ୍ 2। ଆଉ ଯଦି ଆପଣ ଦେଖିସାରିଛନ୍ତି ଆଉ ଯଦି ଦେଖିବାକୁ ଟିକେ ବି ଡିସାଇଡ଼୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ, ଗୁଡ଼୍ ବାଏ।